ଆଉ ସପ୍ତାହେ ଭିତରେ ପିଆଜ ଯନ୍ତ୍ରଣାରୁ ମିଳିବ ଉପଶମ। କେନ୍ଦ୍ରମନ୍ତ୍ରୀ କହିଲେ 15 ସୁଦ୍ଧା ପହଞ୍ଚିଯିବ ବିଦେଶୀ ପିଆଜ। ସେପଟେ ସଚିବଙ୍କୁ ଡାକି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ରଙ୍କ ଆଲୋଚନା। ବ୍ୟବସାୟୀ ସଂଘର ଦୃଢ଼ୋକ୍ତି, 5 ଦିନ ପରେ 40 ଟଙ୍କାରେ ମିଳିବ। ଲୋକସଭାରେ ଆଗତ ହେଲା ନାଗରିକତା ସଂଶୋଧନ ବିଲ୍। ବିରୋଧୀଙ୍କ ଆରୋପ, ଧର୍ମ ଆଧାରରେ ବିଭାଜନ ପାଇଁ ଷଡ଼ଯନ୍ତ୍ର। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅସ୍ୱୀକାର, କହିଲେ ବିଲ୍ ନୁହେଁ ସଂଖ୍ୟାଲଘୁ ବିରୋଧୀ। ସିଏବିକୁ ଶିବସେନା ଓ ବିଜେଡିର ସମର୍ଥନ। ଓଡ଼ିଶା ପୋଲିସରେ ଆରମ୍ଭ ହେଲା ଅଭୟ ଯୁଗ। ନୂଆ ଡିଜିପି ଭାବେ ଦାୟିତ୍ୱ ନେଲେ ଅଭୟ। କହିଲେ ମହିଳା ଓ ଦୁର୍ବଳ ଶ୍ରେଣୀଙ୍କ ସୁରକ୍ଷା ହେବ ପ୍ରାଥମିକତା। ଫୋକସରେ ରହିବ ନକ୍ସଲ ଦମନ ଓ 5ଟି କାର୍ଯ୍ୟକାରିତା। ଆକ୍ସନ ମୋଡରେ ପୋଲିସ। ଜେଲ୍ ଗଲେ ସମ୍ବଲପୁର ଗଣଦୁଷ୍କର୍ମ ମାମଲାର 4 ଅଭିଯୁକ୍ତ। ଏସ୍ପି କହିଲେ 20 ଦିନ ଭିତରେ ହେବ ଚାର୍ଜସିଟ୍। ପୁରୀ ଘଟଣାରେ ବନ୍ଧା ହେଲେ ପୁରୁଷ ବନ୍ଧୁ ରଞ୍ଜିତ ଓ ସ୍ତ୍ରୀ। ପୀଡ଼ିତାଙ୍କୁ ଅପହରଣ କରିଥିବାର ପ୍ରମାଣ। ବୁଲିଲା ବୁଲଡୋଜର, ଭାଙ୍ଗିଲା ଦୋକାନ ଘର। ବିରୋଧ ସତ୍ତ୍ୱେ ଲିଙ୍ଗରାଜ ମନ୍ଦିର ଚାରିପାଖରୁ ହଟିଲା ଜବରଦଖଲ। ପୁରୀରେ ମଙ୍ଗୁମଠକୁ ଭାଙ୍ଗିଲା ପ୍ରଶାସନ। ମୁଖ୍ୟ ମନ୍ଦିର, ଗାଦି ଓ ରୋଷଶାଳା ସୁରକ୍ଷିତ। ଉପକୂଳ ନା ଉତ୍ତରରୁ ଉତ୍ତରାଧିକାରୀ, କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? ନୂଆବର୍ଷ ପୂର୍ବରୁ ବଛା ହେବେ ନୂଆ ସଭାପତି। ଏକାଧିକ ନାଁ ନେଇ ଚର୍ଚ୍ଚା। ରାଜନୀତି ସମୀକ୍ଷକଙ୍କ ମତ, ଆନୁଗତ୍ୟ ଓ ଦକ୍ଷତାକୁ ମିଳିବ ପୁରସ୍କାର।